ଅଭିନେତା ଅଲୁ ଅର୍ଜୁନଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ପୁଷ୍ପା 2 ଚଳିତ ବର୍ଷ ମୁକ୍ତିଲାଭ କରିବାକୁ ଯାଉଛି। ଆଜିକାଲି ସାଉଥ ସୁପରଷ୍ଟାର ତାଙ୍କ ଫିଲ୍ମର ସୁଟିଂରେ ବ୍ୟସ୍ତ ଅଛନ୍ତି। ଫିଲ୍ମର ଟିଜର ସାମ୍ନାକୁ ଆସିନାହିଁ କିମ୍ବା କୌଣସି ଗୀତ ଏପର୍ଯ୍ୟନ୍ତ ରିଲିଜ ମଧ୍ୟ ହୋଇନାହିଁ। କିନ୍ତୁ ଏହା ପୂର୍ବରୁ ସେଟ୍ରୁ ତାଙ୍କର ଏକ ଫଟୋ ଲିକ୍ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋରେ ଅଭିନେତା ଶାଢ଼ୀ ପିନ୍ଧିଥିବାର ନଜର ଆସିଛନ୍ତି। ଅନଲାଇନରେ ଲିକ୍ ହେବା ପରେ ଅଭିନେତା ଅଲୁ ଅର୍ଜୁନ ଏବେ ଟ୍ରେଣ୍ଡ କରୁଛନ୍ତି। ଫଟୋରେ ଅଲୁ ଅର୍ଜୁନଙ୍କୁ ଗଙ୍ଗମା ଥଲି ଅବତାରରେ ଦେଖିବାକୁ ମିଳିଛି, ଯାହାର ପ୍ରଥମ ଲୁକ୍ ପୋଷ୍ଟର ମଧ୍ୟ ସେୟାର କରାଯାଇଥିଲା। ସୁକୁମାରଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମ ଅଗଷ୍ଟ 2024ରେ ପ୍ରେକ୍ଷାଳୟରେ ଏକ ବଡ଼ ଧରଣରେ ମୁକ୍ତିଲାଭ କରିବ ବୋଲି ସ୍ଥିର ହୋଇଛି। ଫିଲ୍ମର ପ୍ରଥମ ଲୁକ୍ ପୋଷ୍ଟରରେ ଅଲୁ ଅର୍ଜୁନ ଜଣେ ମହିଳାଙ୍କ ପରି ପୋଷାକ ପିନ୍ଧିଛନ୍ତି। ତିରୁପତିଠାରେ ପ୍ରଚଳିତ ଏକ ପରମ୍ପରା ଅନୁଯାୟୀ ଅଭିନେତା ଗଙ୍ଗମା ଥଲି ଯାତ୍ରାରେ ଭାଗ ନେଉଛନ୍ତି ବୋଲି କୁହାଯାଉଛି। ପ୍ରତିବର୍ଷ ଏହି ଯାତ୍ରା ଏକ ସପ୍ତାହ ଧରି ପାଳନ କରାଯାଏ। ଶେଷ ଦିନରେ ପୁରୁଷମାନେ ମହିଳାଙ୍କ ପରି ପୋଷାକ ପିନ୍ଧନ୍ତି ଏବଂ ଗଙ୍ଗମାଙ୍କ ପରି ଦେଖାଯାଆନ୍ତି। ତେବେ ପୂର୍ବରୁ ନିର୍ମାତା ଫିଲ୍ମର ରିଲିଜ ତାରିଖକୁ ଆଉଥରେ ନିଶ୍ଚିତ କରିଥିଲେ। ଏହି ଚଳଚ୍ଚିତ୍ର 15 ଅଗଷ୍ଟ 2024ରେ ପ୍ରେକ୍ଷାଳୟକୁ ଆସିବ। ଏହା ତାମିଲ, ତେଲୁଗୁ ଏବଂ ହିନ୍ଦୀ ବ୍ୟତୀତ ଅନ୍ୟ ଭାଷାରେ ମୁକ୍ତିଲାଭ କରିବ। ଏହା ଏକ ପାନ୍ ଇଣ୍ଡିଆ ଚଳଚ୍ଚିତ୍ର ହେବ ଏବଂ ଏହା 500 କୋଟି ଟଙ୍କା ବଜେଟରେ ପ୍ରସ୍ତୁତ କରାଯାଉଛି। ଏହି ଫିଲ୍ମରେ ଅନେକ ନୂଆ ଟେକ୍ନୋଲୋଜି ମଧ୍ୟ ବ୍ୟବହାର କରାଯାଉଛି ବୋଲି କୁହାଯାଇଛି। Bureau report, Jio News Odia.